ତତ୍ତ୍ୱରେ ମଜି ଯାଇଛି।
ଯିଏ ମଜି ଯାଇଛି ସେ ଜାଣିଛି।
ଏମାନେ କିନ୍ତୁ ମଜି ନାହାନ୍ତି।
ଇଏ କଣ ଜାଣିବେ? ଇଏ ତ ବାର ବୁଲା ପାଟି।
କଣ ହଉଛି?
କୀର୍ତ୍ତନ ହଉଛି।
ର ପାଟି କର।
ମତେ ପଚାରୁଛି।
ଆଜ୍ଞା।
ହଁ।
ସେ ହିଁ ଜାଣିଛି ନାମ ତତ୍ତ୍ୱରେ ମଜି ଯାଇଛି।
ମଜି ଯାଇଛି।
କହିବାର କଥା, ଆଜି ହନୁମାନ କହିଲେ ମୋ ଠାରୁ ସାନ ଇଏ ଜଗତରେ କେହି
ହଁ। କେହି ନାହାନ୍ତି, କେହି ନାହାନ୍ତି।
ମୋ ଠାରୁ ବଡ ମୋ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ବାରେ ହଁ। ରାମଚନ୍ଦ୍ର।
ଆଜ୍ଞା।
ଓ।
ସେପଟେ ବାଲ୍ମୀକି କହିଲେ ସ୍ୱୟଂ ଶିବ ଭୂରୂପ
ହଁ। ବାବା ବାବା।
ଦେବ ଦେବ ମହାଦେବ ଯିଏ ଏକାଦଶ ରୁଦ୍ର ଅବତାର ହନୁମାନ
ସିଏ।
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ହେଲା ରାମ ଜପେ ଶିବ ନାମ,
ବାରେ ରାମଙ୍କୁ। ରାମ ଜପେ ଶିବ ନାମ, ଶିବ ଜପେ ରାମ, ଶିବ ଜପେ ରାମ। ଶିବ କୁହ ରାମ କୁହ ଦୁହେଁ ଏକା କାମ। ଶିବ କୁହ ରାମ କୁହ, ଶିବ କୁହ ରାମ କୁହ ଦୁହେଁ ଏକା କାମ। ଶିବ କୁହ ରାମ କୁହ ଦୁହେଁ ଏକା କାମ।
ଆଜ୍ଞା।
ଓ।
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ରାମ।
ହଁ। ବାରେ
ରା ଅର୍ଥ ଜୀବ, ମ ଅର୍ଥ ପରମ ଯୋଗୀ ଯୋଗେଶ୍ୱର କହୁଛନ୍ତି ମୋ ପ୍ରଭୁ ରାମ
ବାରେ ପରମ। ହଁ। ବାବା।
କହିବାର କଥା, ଏ ହନୁମାନ କିଏ?
ହନୁମାନ ବାବା ବାବା।
ସନ୍ଥ ତୁଳସୀ ଦାସ।
ତୁଳସୀ।
କଣ କହିଲେ?
କଣ କହିଲେ ତୁଳସୀ?
ଶଙ୍କର
ଚିକ୍ ଚିକ୍।
କେଶରୀ ନନ୍ଦନ। ତେଜ ପ୍ରତାପ
ବଲରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ। ବଲରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ଦଦା।
ବୋଲ।
ସନ୍ଥ ତୁଳସୀ ଦାସ କହିଲେ ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ।
ହଁ। ବାରେ ବାରେ।
ଶଙ୍କର ଆଜ୍ଞା ହେଲେ ଦେବ ଦେବ ମହାଦେବ।
ହଁ।
ସୁବର୍ଣ୍ଣ କହିଲେ ପବନ।
ବାରେ।
କେଶରୀ ହେଲେ ଆଜ୍ଞା କେଶରୀ ରାଜା।
ହଁ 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 ହଁ।
ଇଏ ହନୁମାନ କଣ ଆଜ୍ଞା ତିନିଟା ବାପାର ପିଲା ହେଲେ?
ହେ ହେ।
ପୁଣି ଚାରି ଯୁଗରେ ଅମର।
ଅମର ଠିକ।
ଇଏ କଣ ଆଜ୍ଞା, କଣ ଜାରଜ ସନ୍ତାନ କି?
ଇସ୍।
ଏହାର ମୀମାଂସା ଟିକେ ଦିଦି ଆସିଲେ ଦେବେ।
ତିନିଟା ବାପାର ହେଲେ ଜାରଜ ସନ୍ତାନ ହେଲେନି?
ଆ ହବନି ବାପା।
ପାଠ ଆଜ୍ଞା ପେଟରେ ନାହିଁ ଗୋ।
ଆଉ
ଖାଲି ଲେ ଲଗିନା ଗୀତ ଗାଇବାଟା ସେଇଟା।
ଆଲୋ ମା, ସେ କଥା କହନା। ଭାଇ ମୋର ଆସିଛି ଖାସମାଲିଆରୁ ଆଇଛି ନଣ୍ଡା ଭାଇ। କହିଲା ନୀର ଭାଇ ପଦେ ଗାଇବ। ଆରେ ଗାଇବା ମୋଠୁ ଶିଖିବ ତମେ କେତେ ଦିନର ପାଳିଆ? ତମର ଜଣେ ୱେଟ ହେଲେଣି। ବଳଭଦ୍ର ଭାଇ ଗଲା ବାପା, ଆଉ ନାଇଁ, ଏବେ ସୁନପାମ୍ପୁଡ଼ି ବିକୁଛି।
କଣ କହୁଛ?
ଭଙ୍ଗା ଲୁହା ଟିଣ। ଏଇ ଆଲବମ ଦେଇକି ସଂକୀର୍ତ୍ତନ ଜଗତକୁ ଇଏ ତଳେ ପକେଇବା ବାଲା ହଉଛନ୍ତି ଏ ଯୋଡ଼ିକ। ସିଏ ଗଲେଣି ପାଲା ଜଗତକୁ, ଆଉ କୀର୍ତ୍ତନରେ ନାହାନ୍ତି। ୟାଙ୍କର ବି ଆୟୁଷ ପୁରେଇଲାଣି, ଆଉ କେତେ ଦିନ ଭିତରେ ଯିବେ।
ଇଏ କଣ ଗାଇଲେ କି?
ନନା, ଇଏ ପୁରା ଲାଠି ପଡା ଗଡ। ଏଠି କଣ କଳାକାର ଅଭାବ ଅଛନ୍ତି?
ନା ନା, ଯାହା ମୁଣ୍ଡରେ ଗୋଡି ଫୋପାଡ଼ିବ।
ଆରେ ଖାସମାଲିଆ, ତୁ ଜାଣିବା ଦରକାର ମୋ ଭାଇ, ଇଏ ହଉଛି ଲାଠି ପଡା ଗଡ। କବି ଅଛନ୍ତି ଯଦୁମଣି ଇଟାମାଟି। ଏବେ ଆମର କବି ଅଛନ୍ତି ବାରିକ ବାବୁ ଅଛନ୍ତି ଏଠି ପାଖରେ, ଅର୍ଜୁନ ବାରିକ, ବାଣୀ ସୌରଭ ଅର୍ଜୁନ ବାରିକ ପାଖରେ ଅଛନ୍ତି। ତାଙ୍କର ହେଲେ ଗୀତ ଟିଏ ଗାଇଥାନ୍ତି, ମୁଁ ଜାଣିଥାନ୍ତି ମୋ ଭାଇର ଗତାଗତ ଅଭିଜ୍ଞତା ଅଛି।
ଡାମରା ରାବି ଦେଲା।
ଆଉ ସେ କାଇଁ କାଁରେ କଥା ଅଛି, ନଈ ପାଣି ଖଲ ଖଲ। ଆଉ ତମର ତ ଭାଇ ଘର ନାହିଁ, ତମର ତ ଘର ନାହିଁ, ତମେ କଣ କୀର୍ତ୍ତନ ଜଗତ କଥା ଜାଣିବ? ଏଇ ନଈ ପାଣି ଖଲ ଖଲ, ମାମୁଲି ଲୋ ମାମୁଲି, ଏଇ କୀର୍ତ୍ତନ ଝିଅ ପିଲାଙ୍କ ସାଙ୍ଗରେ ଧିକ ତମ ଜୀବନ।
ନା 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 ନା, ଅପଭ୍ରଂଶ ହେଲା।
କଣ ହେଲା କି ଦାଦା?
ଆ ହେଲାନି, କହିଲା ନୀର ଭାଇ ଏଥିରୁ ପଦୁଟେ ଗାଇବ।
ମୋ ଦିଦି ଆଜ୍ଞା ଆଉ ବିକା ଯାଉ, କାରଣ ଗୋଟିଏ ଯୋଡ଼ିଏ ବହି ତ ଶିଖିଛି।
ଆ ତମେ କଣ ଜାଣିଛ?
ନନା।
ୟୁଟ୍ୟୁବରେ ଖାଲି ଗୋଟିଏ ଗୀତ ଛାଡ଼ିଦେଲେ ସଇଲା।
3 ବର୍ଷ ତଳେ ଯାହା ଦେଖିଥିଲି ଏବେ ବି ତାହା।
ହଁ ହଉ ମା, ସେମିତି ହବ।
ହବ ତ ଆଉ।
ନନା, ପାଖରେ କବି ଅଛନ୍ତି ଯଦୁମଣି, ପଦୁଟିଏ ନ ଗାଇଲେ ତୋତେ ପାତକ ଲାଗିବ, ତୋ ପଇସା ତୋତେ ଧାର୍ଯ୍ୟ ହବନି।
ଆଚ୍ଛା ଆଚ୍ଛା।
ପଦୁଟିଏ ଯଦୁମଣି କରିଦବା।
କଣ କହୁଛନ୍ତି?
ହଁ, ସେ କଣ ଗୋଟେ କହିଲେ।
ହଁ ହଉ, ଭଜନ ଗାଇବା, ଭଜନ। ନାଇଁ ନାଇଁ, ସେ ଗାଇବାକୁ, ମୋ ଭାଇଟା ଗାଇବାକୁ କହିଲା। ହଉ।
ଚାଲୁ।
ନନା, ଯଦୁମଣିଙ୍କର ପଦୁଟେ। ନିଗମ ବନିତାର
ଥୟ।
ଫୁଲଗ ଭାସି ଖର ମଞ୍ଜୁ ମଞ୍ଜୁଳା କରି ଗୋଛା, ମଞ୍ଜୁ ମଞ୍ଜୁଳା କରି ଗୋଛା, ସକ୍ରା ଓଲିରୁ ଠାଳେ ବ୍ରହ୍ମଚା ଲୀଳା ଚଳେ, ପଦାଙ୍ଗ ଠାଳେ ବ୍ରହ୍ମଚା ଲୀଳା ଚଳେ, ଗରଳ ଜ୍ୱାଳା କଲ ତୁଚା ଏ ଯଦୁବଚା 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 ଯଦୁବଚା, ତାତାତି ତାକୁ ହେଲ ମଚା, ଗୋସିନ୍ଧୁ କଲ ପୋଛା, ନକ୍ରାର୍ତ କର୍ତ୍ତନ କର୍ତ୍ତରୀ କଲବନ, ନକ୍ରାର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନ, ନର୍ତ୍ତନ କାରିଗରୀ ଅଛ ହେ ଯଦୁବଚା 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 ଯଦୁବଚା, ତାତାତି ତାକୁ ଗେଲ ମଚା, ଯଦୁବଚା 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 ଯଦୁବଚା, ତାତାତି ତାକୁ ଗେଲ ମଚା। ବାବା ଚା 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 ବାବା ବାବା ଚା ଚା ବାପା ଏଇ ବାପା। ଆହା,
ବେଶୀ ଲମ୍ବାନି।
ନାଇଁ ନନା, ଛୋଟେଇ ଦିଅ। ଭାଇ କି ଭାଗ କାଠକୁ ମଡ଼ା, ତାକୁ ମୁଁ ଛାଡ଼ିବି, ସେ ଖାସ ମାଲିଆ, ମୁଁ ନୟାଗଡ଼ିଆ। ଆଇଲେ ଇଏ ଶୈଳେନ୍ଦ୍ରୀ ଆଗ ଛଅ ଗଲା। ମୋ ଭାଇ ଭଲରେ କହୁଛି, ଦ୍ୱିତୀୟ ପଦ ଗାଇବୁ, ନହେଲେ ମୋ ଘର କାଳିକା ପ୍ରସାଦ ଟେକି ନେବି ଏଠୁ।
ସତେ?
ଛାଡ଼ିବିନି, ତୁ ମୋ ନାଁ ଧରୁଛୁ ନୀର ବୋଲି।
ଆଉ ନବମ ଶ୍ରେଣୀ ଗାଇବେନି?
ଆଉ ଗାଇବେ ତୋ ଠିପି ଜାମ କରିଦେବି।
ମୋର ତ ପାଠ ସରୁନି, ଏଇ ଆଲବମ ଗାଇବା ପାଇଁ ମୋ ପାଖରେ ଆଜ୍ଞା ସମୟ ନାହିଁ।
ନାଇଁ, ତୋ ପାଖରେ ମା ଦରକାର ନାହିଁ, ଆମର ତ ଇଞ୍ଜିନ ଟାଣୁଆ, ଛୋଟିଆ ମେସିନ ହେଲେ କେମିତି ପାଣି ପିକାଳୁଛି ଦେଖେ ପୁଅ।
ଆଖନ ବୋଲି ତ ଆଜ୍ଞା କିଛି ଶିଖିନି। ମୋ ଦଦାକୁ କହିବୁ ବୋଲେ ସିଏ ପକେଇବ, ଖାଲି ତା ତା ଆଜ୍ଞା କରି କରି ଶିଖିଛି।
ହଁ ହଁ।
ଆସିଲେ ଗୋଟେ ଏମିତି ଗୋଟେ ପଡିବ।
ନ ପଡ଼ିଲେ ଆସିବନି।
ସଙ୍ଗତି କର, ସଙ୍ଗତି କର।
କହିଲା ବରଜ ସୁନ୍ଦର
ବାରେ
କାମିନୀ ରଙ୍କା।
ବାବା ବାବା
ଏମିତି କଣ ମୋ ଦିଦିର ଗୋଟେ ହବ?
ଏମିତି ରାହା ଗୋଟିଏ ମିଶେଇ ଦବୁ।
ମୋ ବାପାଙ୍କ ବାପା ଆଜ୍ଞା ପରା ଯାଇଥିଲେ ଶିଖିବା ପାଇଁ ଯେ 2 ଦିନ ଆଜ୍ଞା ରହିଲେ। ପଞ୍ଚଚାଳି ଆଠ ନଟୁଏ କହିଲା ବଳ ଦେଉଳ ଦେବତା, ଏଇଟାକୁ ସଳଖି ପାଇଲେ।